ଏଖେନ୍ ଝାରସୁଗୁଡ଼ାର ସବକନୁ ବଡ଼ ଖବରରେ ଆସୁନ୍ ନଜର ପକାଏମା।
ଝାରସୁଗୁଡ଼ା ଓମେନ୍ସ କଲେଜ ଥି ଆଜି ଜିଲ୍ଲା ବିଜୁ ଯୁବ ଜନତା ପାର୍ଟି ଆଡ଼ୁ +3 ଆଡମିସନକେ ନେଇକରି ଗୁଟେ ହେଲ୍ପ ଡେସ୍କ କାର୍ଯ୍ୟକ୍ରମ କରାଯାଇଥିଲା। ଇ କାର୍ଯ୍ୟକ୍ରମ ଥି ବିଜେଡି ନେତ୍ରୀ ଦୀପାଲି ଦାସ ଉପସ୍ଥିତ ରହିଥିଲେ। ସଦର ଥାନା ଅଞ୍ଚଳ ଥି ବେଆଇନ ମଦ କାରବାର ହେଉଥିବାର ଖବର ପାଇକରି ପୋଲିସ ଚଢ଼ାଉ କରିଥିଲା। ଚଢ଼ାଉ ଥି ପୋଲିସ ଜଣେ ଅଭିଯୁକ୍ତକେ ଗିରଫ କରି ତାର ପାଖୁ 34.775 ଲିଟର ଏଫଏଲ୍ ଆଉ 6.4 ଲିଟର ଓଏସ୍ ଜବତ କରିଥିବାର ସୂଚନା ମିଲିଛେ। ଝାରସୁଗୁଡ଼ା ଟାଉନ ପୋଲିସ ଜୁଆ ଆଡ୍ଡା ଉପରେ ଚଢ଼ାଉ କରି ପାଞ୍ଚ ଜଣ ଅଭିଯୁକ୍ତକେ ଗିରଫ କରିଛେ। ସେମାନଙ୍କର ପାଖୁ ଦୁଇଟା ମୋଟରସାଇକେଲ, ଦୁଇ ଯୋଡ଼ା ତାସ ଆଉ ନଗଦ 27,600 ଟଙ୍କା ଜବତ କରି କୋର୍ଟ ଚାଲାଣ କରାଯାଇଛି। ଅପରେସନ ନେତ୍ର ଅଧୀନ ଥି ଲଖନପୁର ପୋଲିସ ବଞ୍ଜାରୀ ଭୋଇପଡ଼ା ଜଙ୍ଗଲରେ ଗୁଟେ ଏକ୍ସାଇଜ ଚଢ଼ାଉ କରିଥିଲା। ଚଢ଼ାଉରେ ପୋଲିସ 5 କୁଇଣ୍ଟାଲ ମହୁଲ ପୋଚକେ ନଷ୍ଟ କରିଥିବା ନେଇକରି ପୋଲିସ ଆଡ଼ୁ ସୂଚନା ଦିଆଯାଇଛି। ଝାରସୁଗୁଡ଼ା ପୋଲିସ ଝାରସୁଗୁଡ଼ା ପିଏସ୍ ଅଧୀନରେ ସ୍ୱତନ୍ତ୍ର ଏନଫୋର୍ସମେଣ୍ଟ ଅଭିଯାନ କରି ବେଆଇନ ମଦ କାରବାର ହେଉଥିବାର ଜାଗାକେ ଚଢ଼ାଉ କରିଥିଲା। ଚଢ଼ାଉ ଜାଗାନୁ ପୋଲିସ ବେଆଇନ ସାମଗ୍ରୀ ଜବତ କରିଥିବାର ଜଣାପଡ଼ିଛେ।
गाड़ी की सेफ्टी और परफॉर्मेंस के लिए क्वालिटी टायर जरूरी है। मुंद्रा टायर्स पर मिलता है ट्रस्टेड ब्रांड्स और बेस्ट सर्विसेज। तो देरी किस बात की, आज ही विजिट कीजिए मुंद्रा टायर्स।